ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ନ୍ୟୁଜ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ୱାନ୍ ଟୁ ୱାନ୍କୁ ସ୍ୱାଗତ କରୁଛି ମୁଁ ରାକେଶ। ବର୍ତ୍ତମାନ ୟୁଟ୍ୟୁବରେ ବେଶ ଲୋକପ୍ରିୟ ହେବାରେ ଲାଗିଛି ନଟିଆ କାହାଣୀ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି କାହାଣୀକୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ହେଲେ ନଟିଆ କାହାଣୀର ବିଭିନ୍ନ ଚରିତ୍ରରେ ଯିଏ କଣ୍ଠଦାନ କରିଛନ୍ତି, ଆମେ ତାଙ୍କ କଥା କହୁଛୁ। ସେ ଆଉ କେହି ନୁହନ୍ତି, ସେ ଆମର ପ୍ରିୟର ସ୍ମୃତି ଓରଫ ନଟିଆ। ସ୍ମୃତି, ଆମର ଏଇ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଆପଣମାନଙ୍କୁ ମଧ୍ୟ ନମସ୍କାର, ଜୟ ଜଗନ୍ନାଥ। First of all, thank you Konark News, ମୋତେ ଆଜି ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ।
ସ୍ମୃତି, ଏଇ କାହାଣୀଟିର ନାଁ ନଟିଆ କ'ଣ ପାଇଁ ରଖାଗଲା?
କାହାଣୀଟିର ନାଁ ନଟିଆ ଆକ୍ଚୁଆଲି ଏଇଟା ମୁଁ ରଖିନି, କାହିଁକିନା ଏ ନଟିଆ ନାଁଟା ବି ମୁଁ ରଖିନି। ଆମର ଯିଏ ଡିରେକ୍ଟର ଅଛନ୍ତି ଉତ୍କଳ କାର୍ଟୁନ ୱାର୍ଲଡର ଉତ୍କଳ ବାବୁ, ସିଏ ଇଏ ନଟିଆ ନାଁଟାକୁ ଚୁଜ୍ କରିଛନ୍ତି। ଯେମିତିକି ନଟି, ନଟିରୁ ନଟିଆ, ମୋତେ ଲାଷ୍ଟ ଟାଇମ୍ କହୁଥିଲେ ନଟିରୁ ନଟିଆ, ନଟି ମାନେ ଦୁଷ୍ଟ, ନଟିଆ ଗୋଟେ ଫୁଲ୍ ପ୍ୟାକେଜ୍ ଦୁଷ୍ଟ ପିଲା ଗୋଟେ, ସେଇଥିପାଇଁ ଏ କାହାଣୀଟିର ନାଁ ନଟିଆ ସେ ରଖିଛନ୍ତି, ନଟିଆ କାହାଣୀ।
ଆପଣଙ୍କୁ ଏ ନଟିଆ ଚରିତ୍ରରେ କଣ୍ଠଦାନ କରିବାକୁ କିଏ ପ୍ରବର୍ତ୍ତାଇଥିଲେ ବା ଚୟନ କରିଥିଲେ?
ମୋତେ ଆମର ଯିଏ ଡିରେକ୍ଟର ଯିଏ ଉତ୍କଳ ବାବୁ, ସେ ହିଁ ଚୁଜ୍ କରିଥିଲେ ନଟିଆ ଚରିତ୍ରରେ କଣ୍ଠଦାନ କରିବା ପାଇଁ।
କିନ୍ତୁ କାହିଁକି?
କାହିଁକିନା ସିଏ ଜାଣିଥିଲେ କି ମୁଁ ଆଗରୁ ବିଭିନ୍ନ ବିଭିନ୍ନ ଚ୍ୟାନେଲରେ କମେଡ଼ି କରେ, ତ ଡିଫରେଣ୍ଟ ଡିଫରେଣ୍ଟ ଭଏସ୍ ବି କରେ, ଲାଇକ୍ ବୁଢ଼ା ଭଏସ୍ କରେ, ଛୋଟ ଛୁଆ ଭଏସ୍ କରେ, ତ ସେଥିପାଇଁ ମୋତେ ଚୁଜ୍ କଲେ।
ଆଚ୍ଛା ସ୍ମୃତି, ଆଉ ଗୋଟେ ପ୍ରଶ୍ନ ମୋର।
ଆଜ୍ଞା।
ଆଉ କହିପାରିବେ କି ଏଇ ନଟିଆ କାହାଣୀ ଯେଉଁ ହେଇଛି, ସମାଜକୁ ଆପଣ କି ବାର୍ତ୍ତା ଦେଉଛନ୍ତି?
ନଟିଆ କାହାଣୀ ମାଧ୍ୟମରେ ଆମେ ଏଇ ଯେମିତି ଛୁଆମାନେ ଆଜିକାଲି ବହୁତ ମାନେ ଭଲ ରାସ୍ତାରେ ଗୋଟେ ଯିବା ପାଇଁ, ଯେମିତି ଗୋଟେ ଭଲ ଦିଗ୍ଦର୍ଶନ ଦେବା ପାଇଁ, ଲାଇକ୍ ଆପଣ ପାଇଖାନାରେ ମଳତ୍ୟାଗ କରନ୍ତୁ, ବାହାରେ କରନ୍ତୁନି, ଆଉ ସେଲ୍ଫି ଗୋଟେ ଡେଞ୍ଜର ଜୋନ୍ ନେଇକି ସେଲ୍ଫି ଉଠାନ୍ତୁନି, ତ ଏଇସବୁ ମାନେ ଛୋଟ ଛୋଟ ମେସେଜ ଦେବା ପାଇଁ ଆମେ ପ୍ରୟାସ କରୁଛୁ ଏଇ ଭିଡ଼ିଓରେ।
ଏହାର ସାମାଜିକ ପ୍ରତିଫଳନ ଆପଣ କ'ଣ ଆଶା କରୁଛନ୍ତି?
ସାମାଜିକ ପ୍ରତିଫଳନ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ଦର୍ଶକ ମୁହଁରେ ହସ ଫୁଟେଇ ପାରୁଛୁ। ଆମର ଯେମିତିକି ରହିଲେ ଟେକ୍ନିସିଆନ୍ ମାନେ, ଆନିମେସନ୍ ମାନେ ରହିଲେ, ଆନିମେଟର ମାନେ ରହିଲେ, ଆଉ ଡିରେକ୍ଟର ଆମର ଯେଉଁ ଉତ୍କଳ ବାବୁଜୀ ରହିଲେ, ଆମେ ସମସ୍ତେ ଗୋଟେ ଟୋଟାଲ୍ ଟିମ୍ ମିଶିକି ପ୍ୟାକେଜ୍ ମାନେ ମିଶିକି କଷ୍ଟ କରୁଛୁ ସମାଜକୁ ଗୋଟେ ଭଲ ନ୍ୟୁଜ୍ ଦେବା ପାଇଁ। ଯେମିତିକି ମାନେ ଗୋଟେ ଯେମିତି କହିଲି, ଭଲ ରାସ୍ତାରେ ଯାଆନ୍ତୁ, ଖରାପ ରାସ୍ତାରେ ଯାଆନ୍ତୁନି, ସେଲ୍ଫି ନିଅନ୍ତୁ କିନ୍ତୁ ଡେଞ୍ଜର ଜୋନ୍ରେ ସେଲ୍ଫି ନିଅନ୍ତୁନି। ତ ଏଇ ଟାଇପ୍ର ଛୋଟ ଛୋଟ ମେସେଜ୍ ଦ୍ୱାରା ଆମେ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛୁ। ଏଇଟା ଗୋଟେ ନୂଆ ପ୍ରକାର ପ୍ରୟାସ।
ଆଚ୍ଛା ସ୍ମୃତି, ଆଉ ଗୋଟେ ଛୋଟିଆ ପ୍ରଶ୍ନ ମୋର, ଏଇ କାହାଣୀଟିକୁ କିଏ ଲେଖିଛନ୍ତି ଓ କେବେଠାରୁ ଏହା ଲେଖିବା ଷ୍ଟାର୍ଟ କଲେଣି?
ଏଇ କାହାଣୀଟିକୁ ପ୍ରଥମେ ଆମର ସେହି ସବୁ ମୂଳରେ ସେଇ ଉତ୍କଳ ବାବୁ ଲେଖନ୍ତି, ଆଉ ତାଙ୍କ ସହିତ କହିବାକୁ ଗଲେ ଟୋଟାଲ୍ ଫ୍ୟାମିଲି, ତାଙ୍କ ମା ଯିଏ ନିରୁପମା ନନ୍ଦ, ଆପଣ ଦେଖୁଥିବେ ପ୍ରତି ଭିଡ଼ିଓରେ ଲାଷ୍ଟକୁ ଲେଖା ଷ୍ଟୋରି ନିରୁପମା ନନ୍ଦ। ତ ତାଙ୍କ ମାଆଙ୍କର ଆଇଡ଼ିଆ, ତାଙ୍କ ମାଆଙ୍କର ଏତେ ଇନୋଭେଟିଭ୍ ଆଇଡ଼ିଆ ମୋତେ ବହୁତ ଭଲ ଲାଗେ। ତ ସିଏ ଆଉ ଉତ୍କଳ ବାବୁ ମିଶିକି ଗୋଟେ ଫ୍ୟାମିଲି ମିଶିକି ଗୋଟେ ସେମାନେ ବନାନ୍ତି ଗୋଟେ, ଯେଉଁଟାକି ତାର ୱାର୍କଆଉଟ୍ ୱାର୍କ ମାନେ ଆଉଟପୁଟ୍ ଭଲ ଆସେ।
ଆଗକୁ ଏଇ କାହାଣୀକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ବହୁତ ଉତ୍ସାହିତ, ଟିକିଏ ନୁହଁ, କାହିଁକିନା ଏଇ କାହାଣୀଟା ମୁଁ ଲାଷ୍ଟ 3 to 4 months of start ହେଇଛି। ତ ଧୀରେ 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 ନଟିଆ ଚରିତ୍ରରେ ମୋତେ ଏବେ ନଟିଆ ଡାକୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଯେ ଯୁଆଡ଼େ ଯିବ ସବୁ ନଟିଆ ନଟିଆ ଡାକୁଛନ୍ତି। ତ ମୁଁ ଚେଷ୍ଟା କରୁଛି ନୋ କମ୍ପ୍ରମାଇଜ୍, ମୁଁ ମାନେ ଯେତିକି ଭଲ କରୁଛି ତାଠୁ ଆହୁରି କେମିତି ଭଲ କରିବି, ସେଥିପାଇଁ ମୁଁ ଡେଲି ପ୍ରାକ୍ଟିସ୍ କରୁଛି, ଚେଷ୍ଟା କରୁଛି, ଆଉ ଡେଲି କିଛି ନା କିଛି କିଛି ନା କିଛି ମନ ଭିତରେ ଚାଲିଛି।
ବର୍ତ୍ତମାନ ଯେଉଁ ଦର୍ଶକମାନେ ଆପଣ କେଉଁ ନାଁରେ ଚିହ୍ନୁଛନ୍ତି, ସ୍ମୃତି ନା ନଟିଆ?
ନା, ମୋତେ ତ ସ୍ମୃତି ତ ଜାଣିଛନ୍ତି, ଯେଉଁମାନେ ଦର୍ଶକମାନେ ସିଏ ନଟିଆଇ ଭଲ ଅଛ, ନଟିଆଇ ହ୍ୟାଲୋ ନଟିଆଇ ଏମିତି ସବୁ କହୁଛନ୍ତି, ମୋତେ ଭଲ ଲାଗୁଛି। ମାନେ ଯାହା ଗୋଟେ କ୍ୟାରେକ୍ଟରର ନାଁଟା ମୋତେ, ଏଇଟା ମୋର ସ୍ୱପ୍ନ ଥିଲା ଆକ୍ଚୁଆଲି। ତ ସେ
ନଟିଆ ମାଧ୍ୟମରେ ଆପଣ ବହୁତ ଲୋକପ୍ରିୟ ବି ହେଇଗଲେଣି, ଆଗକୁ ମଧ୍ୟ ହେବାକୁ ଯାଉଛନ୍ତି।
ଏତେ ବି ଲୋକପ୍ରିୟ ହେଇନି, କିନ୍ତୁ ଯେତିକି ବି ହେଇଛି ମୋତେ ବହୁତ ଖୁସି ଲାଗୁଛି, I am happy.
ଆଚ୍ଛା ସ୍ମୃତି, ମୋର ଛୋଟ ରିକ୍ୱେଷ୍ଟ ଗୋଟେ, ଆପଣ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଯେଉଁ ନଟିଆର ବିଭିନ୍ନ ଚରିତ୍ର ଉପରେ କଣ୍ଠଦାନ କରିଛନ୍ତି ତା ଉପରେ ଟିକେ କୁହନ୍ତୁ, ଯେମିତିକି ଆମର ନଟିଆ, ଗାଣ୍ଡୁ, ଆଉ ନଟିଆର ଜେଜେ, ନଟିଆ ବାପା, ବିଭିନ୍ନ ଚରିତ୍ରରେ ଭଲ ଲାଗେ, ଦର୍ଶକମାନେ ବେଶ ଉତ୍ସାହିତ ଅଛନ୍ତି ଆପଣଙ୍କ କଣ୍ଠ ଶୁଣିବା ପାଇଁ। ତ ଦୟାକରି ଆମକୁ ଟିକେ କୁହନ୍ତୁ ସେ ନଟିଆ।
ତ ମୋର ଗୋଟେ ପ୍ରିୟ ଡାଇଲଗ୍ ଥିଲା, ସେଥିରେ ନଟିଆ ବାପା କ'ଣ କରୁଛି, ଡିଆସିଲ୍ ଦେଉଛି ନଟିଆକୁ, ଯାହା ଡିଆସିଲ୍ ନେଇକି ଲଣ୍ଠନ ଜାଳି ପାଠ ପଢ଼ିବୁ। ତ ସେଇ ଟପିକ୍ଟା କହୁଛି, ସେଇଟା ହିଁ ମନେ ଅଛି ମୋର କହୁଛି।
ହଁ
ଆଉ ଗୋଟେ ଅଛି ବିପରୀତ ଶବ୍ଦ ଗୋଟେ ଅଛି ସାର୍ଙ୍କର, ତାଙ୍କର ଚାଲିଥିଲା କହିବି।
ହଁ ହଁ
ତ ପ୍ରଥମେ କ'ଣ କରିଛି, ତା ବାପା କହୁଛି, ଆରେ ନଟିଆ ଗଲୁ ଏ ଡିଆସିଲ୍ ନେଇକି ଲଣ୍ଠନ ଜାଳି ପାଠ ପଢ଼େ।
ବାପା, ଡିଆସିଲି ଜଳୁନି।
ହଁ, ଡିଆସିଲ୍ ଜଳୁନି, ଆଣୁ ଦେଖିବା। ଆରେ ଇଏ ଡିଆସିଲ୍ କାଚ ସବୁ କିଏ ଜାଣିଲା?
ବାପା, ମୁଁ କ'ଣ କରିବି? ତମେ ତ କହୁଥିଲ କି ଦୋକାନରୁ ଯାହା ଆଣିବୁ ସବୁ ଚେକ୍ କରିକି ଆଣିବୁ ବୋଲି। ଆଉ ମୁଁ ଦେଖୁଥିଲି ସବୁ କିଛି ଜଳୁଛି ନା ନାହିଁ। ଏଥିରେ ମୋର ଭୁଲ କ'ଣ?
ଠିକ ନାହିଁ ଆଉ।
ଏଇଟା ହେଉଛି ନଟିଆ ଆଉ ତା ବାପା।
ହଁ ସ୍ମୃତି ଭାଇ, ପ୍ରକୃତରେ ଏଇଟା ବହୁତ ମାନେ ଆମକୁ ବି ଏଇଠି ହସେଇ ଦେଉଛନ୍ତି, ଦର୍ଶକମାନେ ତ ବେଶ ହସୁଥିବେ, ମଜା ବି ନେଉଥିବେ ଆପଣଙ୍କର।
ତାପରେ ଆଉ ଗୋଟେ ଯେଉଁ ଗାଣ୍ଡୁ ଚରିତ୍ର ଯିଏ ଅଛି, ଯିଏ ତୋତଲା କରୁଛି ଖନା, ତାର ଗୋଟେ କହୁଛି, ସିଏ କହିବ କି ତାର ଗୋଟେ ନଟିଆର ହେୟାର ଷ୍ଟାଇଲ୍ ଗୋଟେ ଟପିକ୍ ଥିଲା।
ହଁ, ହେୟାର ଷ୍ଟାଇଲ୍ ନକଲି ୟାର।
ତ ସେଥିରେ କ'ଣ କରିଛି, ନଟିଆ ଚୁଟି କାଟିବାକୁ ଯାଇଛି। ତା ବାପା, ସିଏ କାଟିବନି ଆକ୍ଚୁଆଲି ଥିଲା, ତା ବାପା ଜୋର ଜବରଦସ୍ତ ନେଇକି ଚୁଟି କାଟେଇଛନ୍ତି, ସିଏ କାଟିକି ଆସିଛି। ଗାଣ୍ଡୁ ଅଛି ପିନ୍ ମାରିବାକୁ, ଆଉ ସିଏ କହିଲା,
ଆଲେ ନଟିଆ, ତୁ ତ ହ୍ରିତିକ ରୋଶନ ହବୁ ବୋଲି ତଉତଲୁ, ଇଏ ଅକ୍ଷୟ ଖାନ୍ନା ବୋଲି କଣ ହେଇଗଲୁ? ଆଉ କଣ ଗୋଲି ମାରିଥିଲା ଦିଅ ପାଟିବ।
ଏଇ ଟାଇପ୍ର ଅଛି ସେଇଟା।
ବହୁତ ଭଲ ସ୍ମୃତି ଭାଇ, ବହୁତ ରିଏଲି ବହୁତ ଭଲ ତମେ କହୁଛ।
Thank you.
ସ୍ମୃତି ଭାଇ, ଆଉ ଗୋଟେ କ୍ୟାରେକ୍ଟର ଆପଣ ଛାଡ଼ିଗଲେ। ଆପଣ ଗୋଟେ ଜେଜେ ଥିଲା, ନଟିଆର ଜେଜେ।
ହଁ।
ନଟିଆ ଯେତେବେଳେ ଯାଇକି ସେ ବୁଢ଼ା ତା ଜେଜେ ଦୁଆରେ ଝାଡ଼ା ଫେରି ଦେଇଥିଲା, ତ ସେଇ କ୍ୟାରେକ୍ଟର ଟିକେ କିଛି ଆମକୁ ଶୁଣାନ୍ତୁ।
ସେ ଡାଇଲଗ୍ ଥିଲା ହେଉଛି, ନଟିଆ ସୁକୁଟା ଦୋକାନରୁ ଯାଇକି ବରା ଖାଇକି ପେଟ ଖରାପ କରିକି ଆସିଛି। ସିଏ ଅନ୍ଧାରିଆ ରାତି, କହିଲା କୋଉଠି ବସିବି ଝାଡ଼ା, ଗଲା ଆଉ ଝାଡ଼ା ବସିଲା ଯାଇକି, ଝାଡ଼ା ବସିଛି, ବୁଢ଼ା ବଇଛି ଦୁଆର ମୁହଁରେ ଶୋଇଛି। ସିଏ ତା ବୟସ ମୁଁ କହୁଛି, ବୁଢ଼ା ବୟସ ତ,
ଆରେ କିଏ କିରେ ସେ ମୋ ଦୁଆର ଘର ଆସିକି ଗନ୍ଧିଆ କଲା? ଏ ହେ ଏ ହେ, ମାରା କଲା ରେ, ମୋ ଚଉରା ଘର ଆସିକି ମତେ ମାରା କଲା ରେ। ହେ ବୋଉମା, ଦେଖିଲୁ କିଏ ସେଠି ସେ ଝାଡ଼ା ବସିଲା ଗୋଟେ? କେତେ ଜୋରେ ଗନ୍ଧଉଛି ରେ, ଦେ ତାକୁ ପାଣି ବାଲ୍ଟିଟା ଜାଡ଼ି ଦେ, ଝଡ଼ିକି ଯାଉଛି।
ଏଇ ଟାଇପ୍ର ସେଇଟା ଥିଲା।
ଆଉ ସ୍ମୃତି ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମକୁ ତ ଆପଣ ଏମିତି ହସୁଛନ୍ତି, ତ ଦର୍ଶକମାନେ ଆମକୁ ଟିକେ ବେଶ ହସୁଛନ୍ତି। ସ୍ମୃତି ଭାଇ, ମୋର ଛୋଟିଆ ଶେଷ ପ୍ରଶ୍ନ ଆପଣଙ୍କୁ, ଆପଣ ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବାକୁ ଚାହେଁ ଯେ ଯେମିତି ଆପଣ ନଟିଆକୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସ୍ନେହ ଶ୍ରଦ୍ଧା ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଯେମିତି ଆପଣଙ୍କ ମାନଙ୍କ ମୁହଁରେ ହସ ଫୁଟେଇ ପାରିଛି ବା ହସ ଫୁଟେଇବାକୁ ଚେଷ୍ଟା କରିବି। ଆହୁରି ଆହୁରି ଭଲ ଭଲ କନସେପ୍ଟ ନେଇକି ଆମେ ଆସିବୁ। ଆମ ଟିମ୍ ଉତ୍କଳ ବାବୁ, ଆନିମେଟର ସମସ୍ତେ ଆସିବୁ। ତ ଏତିକି ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ତ ସ୍ମୃତି ଭାଇ, ତୁମର ମୂଲ୍ୟବାନ ଆମ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ଆମେ କିଛି ନୂଆ କରିବା, ଆପଣଙ୍କୁ ଆଉ ଥରେ ପୁନର୍ବାର ମଧ୍ୟ ଆମ ଷ୍ଟୁଡ଼ିଓକୁ ଡାକିକି ଆମେ ଆଲୋଚନା କରିବା। ତ ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।
ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମର ସ୍ୱତନ୍ତ୍ର ଉପସ୍ଥାପନା ନଟିଆଙ୍କ ସହ। ଆଗକୁ ଆସିବୁ କିଛି ନୂଆ କାହାଣୀକୁ ନେଇ। ରହୁଛି, ନମସ୍କାର।